ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। କୋଣାର୍କ ମହୋତ୍ସବ ପାଇଁ ପ୍ରସ୍ତୁତି ପର୍ବ ଜୋରଦାର। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ସମସ୍ତ କାର୍ଯ୍ୟ। କୋଭିଡ ସତର୍କତାକୁ ଦିଆଯାଉଛି ସର୍ବାଧିକ ଗୁରୁତ୍ୱ। ସୂତ୍ରରୁ ପ୍ରକାଶ ଯେ ଆସନ୍ତା ଡିସେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା କୋଣାର୍କ ମହୋତ୍ସବର ପ୍ରସ୍ତୁତି ପର୍ବ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି କୋଣାର୍କ ମହୋତ୍ସବ କୋଣାର୍କର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଯାଉଛି। କୋଣାର୍କ ମହୋତ୍ସବ ଏକ ସଙ୍କଟମୟ ବୈଶ୍ୱିକ ମହାମାରୀ ସମୟରେ ଅନୁଷ୍ଠିତ ହେବାକୁ ଯାଉଥିବାରୁ ହାଇକୋର୍ଟରେ ଏହାକୁ ବନ୍ଦ କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ହାଇକୋର୍ଟ ଏହାର ସୁଚାରୁ ସମ୍ପାଦନର ସମ୍ପୂର୍ଣ୍ଣ ଦାୟିତ୍ୱ ପୁରୀ ଜିଲ୍ଲାପାଳଙ୍କୁ ଦେଇଥିବାରୁ ସମସ୍ୟାର ଗମ୍ଭୀରତା ସହଜେ ଅନୁମେୟ। କୋଣାର୍କ ମହୋତ୍ସବ କୋଣାର୍କର ସଂସ୍କୃତି ତଥା ଭାବାବେଗ ସହିତ ଓତପ୍ରୋତ ଭାବେ ଜଡ଼ିତ। ଅନ୍ୟପକ୍ଷରେ କରୋନା ଏକ ବୈଶ୍ୱିକ ମହାମାରୀ। ଏହାର କରାଳତାର ସମଗ୍ର ବିଶ୍ୱ ଆଜି ଭୀତତ୍ରସ୍ତ। କୋଣାର୍କ ନୃତ୍ୟ ମହୋତ୍ସବ ତଥା ବାଲୁକା କଳା ମହୋତ୍ସବ ସହିତ ଅନେକ ଗୁଡ଼ିଏ ସମାନ୍ତରାଳ କାର୍ଯ୍ୟକ୍ରମ ଯଥା cyclothon, human chain, social awareness, ପୁସ୍ତକ ମେଳା, ସାହିତ୍ୟ ଆସର, କବି ସମ୍ମିଳନୀ ଇତ୍ୟାଦି କୋଣାର୍କର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି, ଯାହାର ନିର୍ଘଣ୍ଟ ଦର୍ଶକମାନଙ୍କୁ ମହୋତ୍ସବ ପୂର୍ବରୁ ଜଣାଇ ଦିଆଯିବ। ଏହିସବୁ କାର୍ଯ୍ୟକ୍ରମ ଫଳରେ ଦର୍ଶକମାନେ କଳା, ସାହିତ୍ୟ ତଥା ସାଂସ୍କୃତିକ ପରିବେଶର ସମ୍ପୂର୍ଣ୍ଣ ଆନନ୍ଦ ଉଠାଇବା ସହିତ ଭିନ୍ନ ଏକ ଅନୁଭବର ମଜା ନେଇପାରିବେ। ସେଥିପାଇଁ ମୁକ୍ତାକାଶ ରଙ୍ଗମଞ୍ଚ ତଥା ଆଖପାଖ ଅଞ୍ଚଳ ସୁଦୃଶ୍ୟ ତୋରଣ ଓ ରଙ୍ଗୀନ ଆଲୋକ ଦ୍ୱାରା ସଜ୍ଜିତ ହେଉଥିବା ଦେଖିବାକୁ ମିଳିଛି। କୋଣାର୍କ ପୌର ଅଞ୍ଚଳର ବିଭିନ୍ନ କାନ୍ଥବାଡ଼ରେ ଓଡ଼ିଶୀ ଚିତ୍ରଶୈଳୀର ନିଖୁଣ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିବ। ସେଥିପାଇଁ ଦୀର୍ଘ 10 ଦିନ ଧରି ଚିତ୍ରଶିଳ୍ପୀମାନେ କଠୋର ପରିଶ୍ରମ କରି କୋଣାର୍କର କଳେବରକୁ ସମ୍ପୂର୍ଣ୍ଣ ବଦଳାଇବାକୁ ପ୍ରଚେଷ୍ଟାରତ ଥିବା ଦେଖିବାକୁ ମିଳୁଛି। କୋଣାର୍କ ମହୋତ୍ସବ ମୁଖ୍ୟତଃ ମୁକ୍ତାକାଶ ରଙ୍ଗମଞ୍ଚର ସାଂସ୍କୃତିକ କାର୍ଯ୍ୟକ୍ରମରୁ ଆରମ୍ଭ ହେବ। ଦୀର୍ଘ 5 ଦିନ ଧରି ଦେଶ ତଥା ଦେଶ ବାହାରୁ ବିଭିନ୍ନ ନୃତ୍ୟଶିଳ୍ପୀ ସେମାନଙ୍କର କଳା ଓ ସାଂସ୍କୃତିକ ପ୍ରଦର୍ଶନ କରିବେ। ଏହି ନୃତ୍ୟ ମହୋତ୍ସବରେ ଓଡ଼ିଶୀ, କୁଚିପୁଡ଼ି, ଗୋଟିପୁଅ, ଭାରତନାଟ୍ୟମ, ମୋହିନୀଆଟ୍ଟମ, ମଣିପୁରୀ, କଥକ ଇତ୍ୟାଦି ନୃତ୍ୟଶୈଳୀର ଉତ୍କୃଷ୍ଟତମ ପ୍ରଦର୍ଶନ ପାଇଁ ଦେଶ ବିଦେଶରୁ ଶ୍ରେଷ୍ଠ କଳାକାରମାନେ ଅଂଶଗ୍ରହଣ କରିବେ। ଚନ୍ଦ୍ରଭାଗାର ସ୍ୱର୍ଣ୍ଣିମ ବେଳାଭୂମି ମଧ୍ୟ ଏକ ନୂତନ ଉଦ୍ଦୀପନା ସହିତ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ପାଇଁ ସଜେଇ ହୋଇଥିବା ଦେଖିବାକୁ ମିଳିଛି। ଆନ୍ତର୍ଜାତୀୟ ଖ୍ୟାତିପ୍ରାପ୍ତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦେଶ ବିଦେଶରୁ ବିଭିନ୍ନ ଖ୍ୟାତନାମା ବାଲୁକା ଶିଳ୍ପୀ ନିଜ ନିଜ ବାଲୁକା କଳାର ପ୍ରଦର୍ଶନ କରିବେ। ଏହି ସଙ୍କଟମୟ ପରିସ୍ଥିତିରେ କୋଣାର୍କ ମହୋତ୍ସବର ସୁଚାରୁ ସମ୍ପାଦନ ଶାସକୀୟ ମହଲ ପାଇଁ ଏକ ଆହ୍ୱାନ ସଦୃଶ। କେବଳ ସରକାର ନୁହେଁ, ଦର୍ଶକ ତଥା ଜନପ୍ରତିନିଧିମାନଙ୍କର ମଧ୍ୟ ଏହି ଉତ୍ସବର ସୁସମ୍ପାଦନ ପାଇଁ ଗୁରୁ ଦାୟିତ୍ୱ ରହିଛି। ସୋସିଆଲ ଡିଷ୍ଟାନ୍ସିଂ ତଥା ଅନ୍ୟାନ୍ୟ କରୋନା କଟକଣାକୁ ଅକ୍ଷରେ ଅକ୍ଷରେ ପାଳନ କରି ଉତ୍ସବକୁ ସରସ, ସୁନ୍ଦର ତଥା ସାଫଲ୍ୟମଣ୍ଡିତ କରିବା ପାଇଁ ଜିଲ୍ଲାପାଳ ଆହ୍ୱାନ କରିଛନ୍ତି। Bureau report, Trinetra TV.